କେନ୍ଦୁଝର ଆରଟିଓ ଅଫିସ ନିକଟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ଉ। ଗୋଟିଏ କଲରାପତରିଆ ବାଘଛାଲ, ଦୁଇ ହାତୀ ଦାନ୍ତ ଜବତ ହୋଇଛି। ଡିଲ୍ ସମୟରେ ତିନି ମିଡିଲ୍ ମ୍ୟାନ୍କୁ ଧରିଛି ଏସ୍ଟିଏଫ୍। ତେବେ ଲକ୍ଷାଧିକ ଟଙ୍କାରେ ଡିଲ୍ ହେଉଥିଲା ବାଘଛାଲ ଏବଂ ହାତୀଦାନ୍ତ। ବାଘଛାଲ ଏବଂ ହାତୀଦାନ୍ତ ରାକେଟ୍ ନେଇ ତିନି ଜଣଙ୍କୁ ପଚରାଉଚରା କରୁଛି ଏସ୍ଟିଏଫ୍। ଗିରଫ ତିନି ଜଣ ହେଲେ କରଞ୍ଜିଆର ଶେଖ ହସମତି ଅଲ୍ଲୀ, ଚନ୍ଦ୍ରକାନ୍ତ ଧଳ ଏବଂ ମୟ ରାଉତ। ଜବତ ବାଘଛାଲ ଏବଂ ହାତୀଦାନ୍ତ ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଯାଇଛି। ତେବେ ଦାନ୍ତ ଏବଂ ବାଘ କେଉଁଠୁ ଶିକାର ହୋଇଛି, ସେଇ ତାକୁ ନେଇ ମଧ୍ୟ ବର୍ତ୍ତମାନ ଚାଲିଛି ଖୋଳତାଡ଼। କେଉଁଠିକୁ ଲମ୍ବିଛି ହାତୀଦାନ୍ତ ଏବଂ ବାଘ ଛାଲ ଚାଲାଣର ରାକେଟ କେଉଁ ପର୍ଯ୍ୟନ୍ତ ଚାଲିଛି, ତାର ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
କ୍ରାଇମବ୍ରାଞ୍ଚ କବ୍ଜାରେ ବାଘଛାଲ ବେପାରୀ ତିନି ଜଣଙ୍କୁ ଗିରଫ କରାଯାଇଛି। କେଉଁଝରରେ ଯେତେବେଳେ ଗୋଟେ ହୋଟେଲରେ ଡିଲ୍ କରୁଥିଲେ, ଡିଲ୍ ବେଳେ ବାଘଛାଲ ବେପାରୀମାନଙ୍କୁ ବର୍ତ୍ତମାନ ଏସ୍ଟିଏଫ୍ ଧରିଛି। ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖିବା, ଯେଉଁ ବାଘଛାଲ ରହିଛି ଏ ହେଉଛି, ଦେଖନ୍ତୁ, ଯେଉଁ ବାଘଛାଲ ଯାହାକି 2 ଲକ୍ଷ ଟଙ୍କାରେ ମାନେ ସେମାନେ ଡିଲ୍ କରୁଥିଲେ। ତ ଯେତେବେଳେ ଡିଲ୍ କରୁଥିଲେ, ସେହି ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଟିଏଫ୍ ମାନେ ଅଛନ୍ତି ବା ଟିମ୍ ଅଛନ୍ତି, ସେମାନେ ଛଦ୍ମବେଶରେ ଯାଇକି ସେ ତାଙ୍କର ଡିଲ୍କୁ ଭଣ୍ଡୁର କରିଥିଲେ। ତ ଭିଜୁଆଲ୍ ଯାହାକି ଦେଖିବା ଯେ ବାଘଟିକୁ କିଭଳି ଭାବରେ ଶିକାର କରାଯାଇଛି, ଯାହାକି ଏଠି ସନ୍ଦେହ କରାଯାଉଛି କି ଯେହେତୁ ବାଘର ଛାତିରେ ତାର ହୋଲ୍ ରହିଛି, ହୁଏତ ବାଘକୁ ଗୁଳି କରି ହତ୍ୟା କରାଯାଇଥିବା ଗୋଟେ ସନ୍ଦେହ କରାଯାଉଛି। ଯେହେତୁ ବାଘର ଯଦି ଦେଖିବେ, ଚମଡ଼ାର ଆକାର ଯଦି ଦେଖିବେ, ଯେହେତୁ ଛୋଟ ବାଘ ଭଳି ଲାଗୁଛି। ଯେହେତୁ ବାଘ ଦେଖିବେ, ଗୋଟେ ପରେ ଗୋଟେ ବାଘକୁ ବର୍ତ୍ତମାନ ଶିକାର କରାଯାଉଛି। ବାଘଟିକୁ 2 ଲକ୍ଷ ଟଙ୍କାରେ ଡିଲ୍ କରୁଥିବା ଯାହାକି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ସେଭଳି କେବଳ ବାଘ ଛାଲ ନୁହଁ, ହାତୀକୁ ମଧ୍ୟ ଏଠି ଶିକାର କରାଯାଇଛି। ନିହାତି ଭାବରେ ଏ ଯେଉଁ ଭିଜୁଆଲ୍ ଦେଖନ୍ତୁ, ହାତୀ ଦାନ୍ତ, ଦୁଇଟି ହାତୀ ଦାନ୍ତକୁ ଯାହାକି 4 ଲକ୍ଷରୁ ଅଧିକ ଟଙ୍କାରେ ସେମାନେ ଡିଲ୍ କରୁଥିଲେ। ତ ନିହାତି ଭାବରେ ଏ ଯେଉଁ ହାତୀ ଦାନ୍ତ ଦେଖନ୍ତୁ, ଭାରି ମଧ୍ୟ ରହିଛି। ହୁଏତ ଏ ହାତୀ ଗୋଟେ କମ୍ ବୟସର ହାତୀ ମଧ୍ୟ ଯାହାକି ଜଣାପଡ଼ୁଛି। ତ କେବଳ ଏକ କି ଦୁଇ ଜଣ ଲୋକ ନୁହଁ, ପାଖାପାଖି ଏକାଧିକ ଲୋକ ହାତୀକୁ କେଉଁଠି ନା କେଉଁଠି ଗୋଟେ ସଂଘବଦ୍ଧ ଭାବେ ଶିକାର କରୁଥିବା କଥା ଯାହା ଅନୁମାନ କରାଯାଉଛି। ତ ନିହାତି ଭାବରେ ଦେଖିବେ, ଯେଉଁ ଲକ୍ଷାଧିକ ଟଙ୍କାରେ ଗୋଟିଏ ପରେ ଗୋଟିଏ ଜୀବଜନ୍ତୁକୁ କିଭଳି ଭାବରେ ଶିକାର କରୁଛନ୍ତି ବା ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ତ କିନ୍ତୁ ଆଜି ଯେତେବେଳେ ବାଘ ଛାଲ ଓ ହାତୀ ଦାନ୍ତକୁ ଜବତ କରାଯାଇଛି, ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏକି ଚନ୍ଦ୍ରକାନ୍ତ ଧଳ ହେଉଛନ୍ତି ଏ ରାକେଟର ମାଷ୍ଟର ମାଇଣ୍ଡ। ସେ କେବେଠାରୁ କାରବାର କରୁଥିଲେ, କିଭଳି ଭାବରେ କାରବାର କରୁଥିଲେ, କେଉଁଠି କେଉଁଠିକି ସେ ଦେଇଛନ୍ତି, କେତେ ଜାଗାରେ ଏଭଳି ଶିକାର ହୋଇଛି, ସେ ନେଇ ତାଙ୍କୁ ଅଧିକ ପଚରାଉଚରା ଚାଲିଛି। ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ରିମାଣ୍ଡରେ ନିଆଯିବ, ପଚରାଉଚରା କରାଯିବ। କିନ୍ତୁ ଯଦି ବି ଦେଖିବେ, ଏ ଯେଉଁ ବାଘ ଛାଲକୁ ଦେଖି, ସିଧାସଳଖ ଯଦି ଦେଖୁଛନ୍ତି କିଭଳି ଭାବରେ ଇଏ ରହିଛି, ଏ ବାଘ ଛାଲର ଆକାର ରହିଛି। ତ ଆମେ କହିପାରିବା, ବର୍ତ୍ତମାନ ତିନି ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଅଧିକ ପଚରାଉଚରା ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ରିମାଣ୍ଡରେ ନେବେ। ଅନ୍ୟପଟେ ଦେଖିବେ, ଏ ଯେଉଁ କେଉଁଝର ମୟୂରଭଞ୍ଜ ଅଞ୍ଚଳରୁ ଶିକାର କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତ କିଭଳି ଭାବରେ ଏ ରାକେଟରେ କେତେ ଜଣ ଅଛନ୍ତି, କିଭଳି ଭାବରେ ସମ୍ପୃକ୍ତ ଅଛନ୍ତି, ସେ ଉପରେ ଅଧିକ ଖୋଳତାଡ଼ ଚାଲିଛି। ଦେଖିବେ, ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଘନ ଘନ ଚଢ଼ାଉ କରି, ଆକ୍ସନ୍ କରି ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ କରୁଛନ୍ତି, ତ ଅନ୍ୟପଟେ ବନ ବିଭାଗ କ'ଣ କରୁଛି, ତାହା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ବନ ବିଭାଗ କଥା କୁହନ୍ତୁ, ଏସ୍ଟିଏଫ୍ କୁହନ୍ତୁ, ଏ ସହିତ ଅନ୍ୟାନ୍ୟ ଯେଉଁ ତଦନ୍ତକାରୀ ଏଜେନ୍ସି ଅଛନ୍ତି, ସେମାନେ ମିଳିତ ଭାବରେ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ଯାହାଫଳରେ ଦେଖିବେ, ଗତ ବର୍ଷ ଦେଖିବେ 2020ରେ ମଧ୍ୟ ଏଭଳି ଭାବରେ ଏକାଧିକ ବାଘକୁ ମଧ୍ୟ ଶିକାର କରାଯାଇଛି, ଏକାଧିକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତଥାପି ଦେଖିବେ, ଯେଉଁ ବାଘ ଛାଲ ଯେଉଁଭଳି ଭାବରେ ବାଘକୁ ବେଧଡ଼କ ଶିକାର କରାହେଉଛି, ଶିକାର ଉପରେ ରୋକ ଲଗାଯାଇପାରିନି। ତ ଆମେ କହିପାରିବା, ଯେତେବେଳେ ଏ ଯେଉଁ ବାଘ ଛାଲ ରାକେଟକୁ ଧରାଯାଇଛି, ହୁଏତ ଏମାନଙ୍କର ଶିକାରୀ କିଏ, କେବେଠାରୁ କାରବାର କରୁଛନ୍ତି, କେଉଁଠି କେଉଁଠିକି ଏମାନେ ବାଘ ଛାଲ ବିକିଛନ୍ତି, ତାହା ଉପରେ ମଧ୍ୟ ଅଧିକ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ମୂଳ ରୁଟ୍କୁ ମଧ୍ୟ ଯିବାର ଆବଶ୍ୟକତା ରହୁଛି। କେବଳ ଗିରଫ ଆଉ ଜବତ ହୋଇଗଲେ ତ କାମ ସରିଯିବନି। ନିହାତି ଭାବରେ ମୂଳ ରୁଟ୍କୁ ଯିବାର ଆବଶ୍ୟକତା ରହୁଛି। ଶିକାରୀମାନଙ୍କୁ ମଧ୍ୟ ଗିରଫ କରି ସେମାନଙ୍କ ମଧ୍ୟରେ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନହେଲେ ଏଭଳି ଗୋଟିଏ ପରେ ଗୋଟିଏ ବାଘ ହାତୀ ଶିକାର ହେବ ଆଉ କେଉଁଠି ନା କେଉଁଠି ଦିନେ ନା ଦିନେ ଏ ବାଘ ବଂଶ ଲୋପ ପାଇଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।